ପ୍ରାଇସ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ପ୍ରସଙ୍ଗ ଉପରେ ଭିଡ଼ିଓ କରିବା ପରେ ଅନେକ ଲୋକମାନେ କହିବେ, ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ କହିପାରନ୍ତି ଯେ କାହିଁକି ଟପିକ୍ ଏମିତିର ନେଉଛ, ଖ୍ରୀଷ୍ଟିଆନ ଧର୍ମ ସହିତ ଏହିସବୁ ଯୋଡ଼ିବା ଆବଶ୍ୟକ କ'ଣ, ଭ୍ୟୁଜ୍ ପାଇବା ପାଇଁ ଏହି ପ୍ରକାର ଭିଡ଼ିଓ କରୁଛ। ଖ୍ରୀଷ୍ଟିଆନ ଧର୍ମ ସହିତ କୌଣସି ସମ୍ପର୍କ ତ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରିର, କିନ୍ତୁ ବାଧ୍ୟ କରି ଯେତେବେଳେ ଯୋଡ଼ି ଦିଆଯାଉଛି ଆଉ ସେଥିପାଇଁ ବାଧ୍ୟ ହେଇକି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଭ୍ୟୁଜ୍ କଥା, ଭ୍ୟୁଜ୍ର ଲାଳସା ଆମମାନଙ୍କ ପାଖରେ ବର୍ତ୍ତମାନ ନାହିଁ। ଆଉ ଆମମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ ମଧ୍ୟ ହେଉଅଛି ସମୟ ଅଭାବ ହେତୁ। ଯେତେବେଳେ ନିହାତି ଦରକାର ହେଉଅଛି, ସେହି ସମୟରେ ଭିଡ଼ିଓ ବନାଇବା ପାଇଁ, କିଛି କହିବା ପାଇଁ ଆମମାନଙ୍କ ମନରେ ବାଧ୍ୟ ହେଉଅଛି। ତେବେ ଭିଡ଼ିଓକୁ ଆପଣମାନେ ଟିକେ ଦେଖନ୍ତୁ, ଯୋଗେଶ ଜୋଜୋଙ୍କର ସେଇ ଯେଉଁ କ୍ଲିପ୍ଟା, ଯାହାକି ମୋତେ ଜଣେ ଭାଇ ସେୟାର କରିଥିଲେ, ଆଉ ଆପଣ ମଧ୍ୟ ବୁଝିପାରିବେ ଯେ ମୁଁ କାହିଁକି ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ଭିଡ଼ିଓ ଏହି ଟପିକ୍ଟା ବାଛିଲି। ଦେଖନ୍ତୁ ଆପଣ।
ଆଉ ଆଶା କରୁ ସମସ୍ତେ ଭଲସେ ଥିବେ। ଆଉ କିଛି ଦିନ ହେଲାନ ଆପଣମାନଙ୍କୁ ସାୟଦ କିଛି ଜଣାବାର୍ କେ ନାଇଁ ପଡ଼େ, କାଁ କରି ବୋଲେ ଆମର୍ ଭାଷାକେ ଉଙ୍ଗଲି କରିଦେଲେ, ଆଉ ଯେତେବେଲେ ଆମେ କହିବାର୍ ଷ୍ଟାର୍ଟ କଲୁ, ତାରପରେ ବିଭିନ୍ନ ବିଭିନ୍ନ ସାଇଡ଼୍ ଆଡ଼ୁ ବିଭିନ୍ନ କଥା ଉପରେ ଉଠେଇକରି କହୁଛନ୍। ଏଛେନ୍ କହୁଛନ୍ କି ଗୋଟେ କଥାଟେ ଶୁଣବାର୍ ଲାଗି ପାଇଲି, ବିଶ୍ୱାସ କର, ଶିବା ସାହୁ କିଏ ଆଜି ମୁଇଁ ନାଇଁ ଜାନି ଭାଇ। ଯଦି ମୋ ବାବଦରେ ନାଇଁ ଜାନି, ଯା ଗୁଗଲ ଥି ସର୍ଚ୍ଚ କର, ଲେଖବୁ। ଗୋଟେ କଥାଟେ କହୁଛେ, ଇନ ଲେଖିଛେ ଶିବା ସାହୁ, ଏଟା ତାର ଆଇଡି ଶିବା ସାହୁ। ଏନ ଲେଖିଛେ, ଯୋଗେଶ ଯୋଜୋ ଗୋଟିଏ ଧର୍ମାନ୍ତର ଖ୍ରୀଷ୍ଟିଆନ, ଯିଏ ବାରମ୍ବାର ବଜରଙ୍ଗ ଦଳ ବିରୁଦ୍ଧରେ ପ୍ରଚାର କରେ, ତା ୟୁଟ୍ୟୁବ ଚ୍ୟାନେଲ ଚେକ୍ କରିକି ଦେଖନ୍ତୁ, ପୁରା ସତ। ହଁ ବୋ, ତୋର କଥାକେ ବିଶ୍ୱାସ କଲେ। ମୋର୍ ମା ବୁଆ ବି ମତେ ଫୋନ୍ କରିଥିଲେ, ବାବୁରେ ଆମେ ଖ୍ରୀଷ୍ଟିଆନ କାଁ ବୋଲି ପଚରାଲେ ମତେ। ଭକୁଆଟେ କାଁରେ, ଭଲ କରି ପହଲା ଯା, ମୋର୍ ବାବଦରେ ସର୍ଚ୍ଚ ତ କର, ମୋର୍ ବାବଦରେ ଜାନ। ପିଓର ହିନ୍ଦୁ ଛୁଆ, କାଣା ଭାବୁଛୁ ରେ? ବଜରଙ୍ଗ ବଲି ଗଲେ ଲଟକି ଦିସନ୍ ସବୁବେଲେ, ସବୁବେଲେ ବଜରଙ୍ଗ ବଲି ବେକେ ଲଟକି ଦିସନ୍। ପିଓର ହିନ୍ଦୁ ଛୁଆ। ଆଉ ଯାହା ଦେଖବୁ ଯା ଆମର ଗାଁରେ ନାଇଁ କ୍ୟାଁ, ତୁଇ ତ ଛାଡ଼, ତୁଇ ତ ସେ ଦେଖିନି। ଯୋଗେଶ ଜୋଜୋ ଗୋଟେ ଧର୍ମାନ୍ତରିତ ଖ୍ରୀଷ୍ଟିଆନ, ଯିଏ ବାରମ୍ବାର ବଜରଙ୍ଗ ଦଳ ବିରୁଦ୍ଧରେ, ବଜରଙ୍ଗ ଦଳ ବିରୁଦ୍ଧରେ କାଣା ବୋ? ଖ୍ରୀଷ୍ଟିଆନ ଛୁଆ, କାଣା କହୁଛୁ ବୋ? ପିଓର ହିନ୍ଦୁ ଛୁଆ। ଯଦି ନାଇଁ ଜାନି, ଭଲ କରି ଜାନ, ଯା ଗୁଗଲ ତେ ସର୍ଚ୍ଚ ମାର ମୋର ବାବଦରେ, ତାରପରେ ଜାନବୁ। ଓକେ। ଆଉ ତୁଇ ଫେସବୁକ୍ ଚଲେଇ ଜାନସି ବୋଲି ସୋଚ ଜାଣା ଲେଖିଦେଲେ ଚଲବା? ହେଁ ନା ବୋ ଭାଇ, ଖାଲି ବାଇକ୍ ଚଲେଇ ଜାନଲେ ନାଇଁ ହୁଏ, ଚଲେଇ ଜାନବାର ରୁଲ ରେଗୁଲେସନ ବି ଜାନବାର କେ ପଡ଼ସି, କି ହେଲମେଟ ପିନ୍ଧବାର କେ ପଡ଼ସି, ରେଡ୍ ଦେ ଦେଖିଲେ ଅଟକିବାର କେ ପଡ଼ସି, ରାସ୍ତାର ଲେଫ୍ଟ ସାଇଡ୍ ଚଲାବାର କେ ପଡ଼ସି।
ଅନ୍ଧଭକ୍ତ ମିଡ଼ିଆ ବାଲାମାନେ କିମ୍ବା ଅନ୍ଧଭକ୍ତ କେତେକ ଲୋକମାନେ ଅଛନ୍ତି, ଯେଉଁ ଲୋକମାନଙ୍କୁ ଆଜି ଏକ୍ସପୋଜ କରିବାର ବଢ଼ିଆ ଗୋଟେ ସୁଯୋଗ ଅଟେ ଏହା। ଯେଉଁ ଲୋକମାନେ ବାର ବାର କୁହନ୍ତି ଧର୍ମ ପରିବର୍ତ୍ତନ କରିଅଛ, ଧର୍ମାନ୍ତରିତ ଅଟ, ଧର୍ମ ପରିବର୍ତ୍ତନର କାମ କରୁଅଛ ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହନ୍ତି, ଆଉ ପାଷ୍ଟରମାନଙ୍କୁ ମଧ୍ୟ ଫୋନ୍ କରି କହିଦିଅନ୍ତି ପୋଲିସମାନଙ୍କୁ ଏବଂ ଆରେଷ୍ଟ କରିକି ପଠାଇ ଦିଅନ୍ତି, ଏମାନେ ଧର୍ମ ପରିବର୍ତ୍ତନ କାମ କରୁଥିଲେ। ଦୁଃଖର ବିଷୟ ଏହା ଯେ ଜଣେ ହିନ୍ଦୁ ଲୋକକୁ ମଧ୍ୟ ଏମାନେ ଚିହ୍ନି ପାରନ୍ତି ନାହିଁ। ଯୋଗେଶ ଜୋଜୋ ପ୍ରମାଣିତ କରିଦେଲେ ଯେ ମୁଁ ଜଣେ ହିନ୍ଦୁ, କଠୋର ହିନ୍ଦୁ, ମୋର ଆଉ ଗଳାରେ ସବୁବେଳେ ହନୁମାନ ଥାନ୍ତି, ଏଇ ପ୍ରକାର ସେ ପ୍ରୁଭ୍ କରିଦେଲେ ଆଉ ସମସ୍ତେ ମଧ୍ୟ ଜାଣନ୍ତି। ତଥାପି ସେହି ଯୋଗେଶ ଜୋଜୋଙ୍କୁ, ଯାହାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଜାଣିଛନ୍ତି, ସେହି ଯୋଗେଶ ଜୋଜୋଙ୍କୁ ଚିହ୍ନି ପାରୁନାହାନ୍ତି ଯେ କହୁଛନ୍ତି ଇଏ ଧର୍ମାନ୍ତରିତ ଖ୍ରୀଷ୍ଟିଆନ। ତ କେମିତି ଜଣେ ନିରୀହ ପାଷ୍ଟରକୁ ଚିହ୍ନି ପାରନ୍ତି ଏହି ଅନ୍ଧଭକ୍ତମାନେ ଏବଂ କୁହନ୍ତି, ଦେଖ ଧର୍ମ ପରିବର୍ତ୍ତନ କାମ କରୁଥିଲା, ଦେଖ ଧର୍ମ ପରିବର୍ତ୍ତନର ପ୍ରୋଗ୍ରାମ ଚାଲିଥିଲା। ଜଣେ ଖ୍ରୀଷ୍ଟିଆନ ଲୋକ ଗୋଟେ ମିଟିଂ କରୁଥିବ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉଥିବ ସେଠି, କୁହାଯିବ ଧର୍ମ ପରିବର୍ତ୍ତନର କାମ କରାଯାଉଥିଲା। ପୋଲିସ ମାନେ ସେଇଟା ଶୁଣି ପଳେଇ ଆସିବେ, ଆସି ଆରେଷ୍ଟ କରିକି ନେଇକି ଯିବେ।
ଆଉ ଯେଉଁ ଓଡ଼ିଆ ଭାଇନା କିଏ କିଏ ସବୁ ଯେଉଁ କହୁଥିଲେ ଚୁଡ଼ା ଚାଉଳର କମାଲ, ଯେମିତି ମୁଠାଏ ଚାଉଳ ଦେଇ ପ୍ରାର୍ଥନା ସମୟରେ ଉତ୍ସର୍ଗ କରାଯାଏ, ସେଇ ଚାଉଳକୁ ମଧ୍ୟ ଦେଇକିରି ଖ୍ରୀଷ୍ଟିଆନ କରାଯାଉଛି ବୋଲି କୁହାଯାଏ। ଏତିକି ଏତିକି ପଲିଥିନର ଚାଉଳ, ଯେଉଁଟାକି ଓଲଟା କଥା, ଏଇଟା ମୁଁ ବହୁତ ଥର କହିଛି। ତ ଏମିତି ଲୋକମାନଙ୍କର କଥାକୁ ଶୁଣି ସାଙ୍ଗେ ସାଙ୍ଗେ ପୋଲିସ ଆସିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରେଷ୍ଟ କରେ। କେତେ ଦୁଃଖର ବିଷୟ ଅଟେ। ଯେଉଁ ଲୋକମାନେ ନିଜର ଲୋକମାନଙ୍କୁ ଚିହ୍ନି ପାରନ୍ତି ନାହିଁ, ମନୋଜ ମିଶ୍ରଙ୍କୁ କୁହନ୍ତି ଆଉ ସେଇ ଯୋଗେଶ ଜଜକୁ କୁହନ୍ତି ଯେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ, ଧର୍ମାନ୍ତରିତ ଖ୍ରୀଷ୍ଟିଆନ। ତ ସରିଗଲା କଥା, ବୁଡ଼ିଗଲା କଥା। ଏମିତିକା ଲୋକମାନଙ୍କ କଥାରେ ଯଦି ପୋଲିସ ଚାଲିବ, ତାହେଲେ ତ ସେ କ୍ରିମିନାଲକୁ ଛାଡ଼ିକିରି ଆଉ ଯେଉଁ ଲୋକ ନିର୍ଦ୍ଦୋଷୀ ତାକୁ ହିଁ ଜେଲରେ ଦଣ୍ଡ ଭୋଗିବାକୁ ପଡ଼ିବ। କେତେ ଦୁଃଖର ବିଷୟ, ଆପଣ ନିଜେ ଚିନ୍ତା କରିକି ଦେଖନ୍ତୁ। ଏଇଟା କୁହନ୍ତି ରାଜନୀତି। କୋଉ ପଟୁ ଯଦି ଉପାୟ ଦିଶିବ ନାହିଁ, ତାହେଲେ ଏଇ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ। ଆଉ ଯୋଗେଶ ଜଜ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଉ ତମେ ଏଇ କଥା କହି ମୋତେ ଫସାଇବା ପାଇଁ ଚେଷ୍ଟା କରୁଛ। ଲୋକମାନଙ୍କ ମନରେ ଗୋଟେ କେମିତିକା ଜିନିଷ ତିଆରି କରି ଖ୍ରୀଷ୍ଟିଆନ ଧର୍ମକୁ ଗୋଟିଏ ଭିନ୍ନ ନଜରରେ ଦେଖିବାକୁ ବାଧ୍ୟ କରାଯାଉଛି। ପୃଥିବୀରେ ସବୁଠାରୁ ଅଧିକା ଷ୍ଟଡି କରାଯାଇଥିବା ପୁସ୍ତକ ହେଲା ବାଇବେଲ। ଅଧିକା ଯୀଶୁଖ୍ରୀଷ୍ଟଙ୍କୁ ହିଁ ଲୋକମାନେ ପୂଜା କରନ୍ତି, ଆରାଧନା କରନ୍ତି, ବିଶ୍ୱାସ କରନ୍ତି ସାରା ପୃଥିବୀରେ ସବୁଠାରୁ ଅଧିକା। ଆଉ ସାରା ପୃଥିବୀରେ ସବୁଠାରୁ ଅଧିକା ଯୀଶୁଖ୍ରୀଷ୍ଟଙ୍କର କହିଥିବା କଥା ଗୁଡ଼ିକ ହିଁ ମଣିଷକୁ ପରିବର୍ତ୍ତନ କରିଥାଏ। ଶାନ୍ତିର ଧର୍ମ କହିଲେ ନମ୍ବର 1ରେ ଆସିଥାଏ ଖ୍ରୀଷ୍ଟିଆନ ଧର୍ମ। ଆଉ ହିନ୍ଦୁ ଲୋକମାନେ, ହିନ୍ଦୁ ଧର୍ମ ଗୁରୁମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ କ୍ଷମାର ପରିଚୟ, କ୍ଷମାର ଆକର, ପରିତ୍ରାଣ, ଉଦ୍ଧାରକର୍ତ୍ତା ଏହି ପ୍ରକାର ଭାବେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି। ଖାଲି ହିନ୍ଦୁ ଲୋକ ନୁହେଁ, ମୁସଲମାନ ଲୋକମାନେ ମଧ୍ୟ। ସେହି ଧର୍ମର ଲୋକମାନଙ୍କୁ ଗୋଟିଏ ଅଲଗା ପ୍ରକାର ଭାବରେ ଭାଇ ଗୋଟେ ଆତଙ୍କବାଦୀ ଭଳି ଟ୍ରିଟମେଣ୍ଟ କରାଯାଏ। କେତେ ଦୁଃଖର କଥା। ଯିଏକି ଆଜକୁ 150-200 ବର୍ଷ ପୂର୍ବରୁ ଭାରତରେ କେତେ କଷ୍ଟର ସହିତ ଆମମାନଙ୍କର ପୂର୍ବ ପିଢ଼ିର ଲୋକମାନଙ୍କର ସେବା କଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ, ଆଉ ଏବେ ବି କରନ୍ତି। ଆଉ ଆମର ଦେଶ ପାଇଁ ସେ ସେବା କରୁ କରୁ ଜୀବନ ମଧ୍ୟ ଦେଇଦେଲେ କେତେ ମିଶନାରୀ ମାନେ। ଅନେକ ଉଦାହରଣ ରହିଅଛି। ସେହି ସମୟରେ ଆମମାନଙ୍କୁ ଆବଶ୍ୟକ ହେଲା ସେ ସମସ୍ତ ସେବା, କିନ୍ତୁ ବର୍ତ୍ତମାନ ପାଠ ସାଠ ପଢ଼ି ଯେତେବେଳେ ବଡ଼ ହେଇଗଲ, ରାଜନୀତି କରିବା ପାଇଁ, ନିଜ ନିଜର ସ୍ୱାର୍ଥ ପାଇଁ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟିଏ କଳଙ୍କିତ, ଗୋଟେ କଳଙ୍କ କରିବାର ଗୋଟେ ଷଡ଼ଯନ୍ତ୍ର, ୟାକୁ କୁହାଯାଏ ରାଜନୀତି। ଏଇ ଭିଡ଼ିଓ ଦେଖୁଥିବା ଯେକୌଣସି ବ୍ୟକ୍ତି, ବିଶେଷ କରି ଯଦି କୌଣସି ପୋଲିସ ଅଫିସର ମାନେ କିମ୍ବା କୌଣସି ସରକାରୀ କର୍ମଚାରୀମାନେ ଶୁଣୁଛନ୍ତି, ଦେଖୁଛନ୍ତି, ତାହେଲେ ଜାଣିବା ଦରକାର ଯେ ହଠାତ୍କୁ ଯେକୌଣସି ଲୋକର କଥାରେ ପଡ଼ି ଜଣେ ନିରୀହ ଖ୍ରୀଷ୍ଟିଆନ ପାଷ୍ଟରକୁ କିମ୍ବା ଖ୍ରୀଷ୍ଟିଆନ ଲୋକକୁ ଆରେଷ୍ଟ କରିବା ପୂର୍ବରୁ ଚିନ୍ତା କରନ୍ତୁ, କାଳେ ଏମାନେ ଓଲଟା ମଧ୍ୟ କଥା କହିଥିବେ। ଯେମିତି ଜଣେ ଲୋକକୁ ଏମାନେ ସାହାଯ୍ୟ କରିଥିବେ, ତାକୁ ଉଲ୍ଟା ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯିବ। ଉଦାହରଣ ସ୍ୱରୂପ ଏହି ଯୋଗେଶ ଜଜଙ୍କ ଉପରେ ଯେଉଁ ଆରୋପ ଲଗାଇ ଦିଆଯାଇଛି। ଆହୁରି ଅଧିକ କିଛି ମୁଁ କହିବା ପାଇଁ ଚାହେଁ ନାହିଁ। ଏମିତି ଯଦି ପ୍ରସଙ୍ଗ ଗୋଟେ ଯୋଉଟା ଅଡ଼ୁଆ ଲାଗୁଥିବ, ଯାହାକି ଗ୍ରହଣ ଯୋଗ୍ୟ ନୁହେଁ, ଏମିତି ପ୍ରସଙ୍ଗ ଉପରେ ନିଶ୍ଚୟ ଆମମାନେ କଥାବାର୍ତ୍ତା କରିବୁ ଏବଂ ଆମମାନଙ୍କର ମତ ରଖିବୁ। ଆଉ ସେଥିରେ ଦୁଃଖ କରିବାର କିଛି ବିଷୟ ମଧ୍ୟ ନାହିଁ, କିଛି ଆବଶ୍ୟକ ମଧ୍ୟ ନାହିଁ। କିନ୍ତୁ ଯାହା ଯେତେ ଚେଷ୍ଟା କଲେ ମଧ୍ୟ, ଖ୍ରୀଷ୍ଟିଆନ ଧର୍ମକୁ ବଦନାମ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ହେବ ନାହିଁ। କାରଣ ଖ୍ରୀଷ୍ଟିଆନ ଧର୍ମକୁ ଯେତେ ତାଡ଼ନା କରାଯାଇଛି, ଯେତେ ଦବାଇବା ପାଇଁ ଚେଷ୍ଟା କରାଯାଇଛି, ସେତିକି ବୃଦ୍ଧି ଘଟିଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.